ଯୌତୁକ ଜୁଇରେ ଲିଭିଗଲା ଆଉ ଏକ ନବବଧୂର ଜୀବନ ପ୍ରଦୀପ। ଯୌତୁକ ପାଇଁ ଝିଅକୁ ତକିଆରେ ଚାପି ଯୌତୁକ ରାକ୍ଷସ ମାରିଦେଲେ ବୋଲି ଥାନାରେ ଏତଲା। ମାତ୍ର ମାସକ ତଳେ ରାଜଖର ପୋଖରୀ ଗ୍ରାମର ନକୁଳ ମହାନ୍ତିଙ୍କ ଝିଅ ମାନସୀକୁ ପ୍ରେମ ବିବାହ କରିଥିଲେ ଇରମ ଗ୍ରାମ ପଞ୍ଚାୟତ ରଥପଦା ଗ୍ରାମର ବିରୂପାକ୍ଷ ବେହେରା। ତେବେ ଅଭିଯୋଗ ଅନୁଯାୟୀ ବିରୂପାକ୍ଷଙ୍କ ବାପା ବୈରାଗୀ ଦାସ ନାଥ ବେହେରା ମାଗିଥିଲେ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା। ତେବେ କନ୍ୟା ଘର ପକ୍ଷରୁ 3 ଲକ୍ଷ ଟଙ୍କା ଯୌତୁକ ବାବଦରେ ଦିଆଯାଇଥିଲା। ପ୍ରେମ ବିବାହ ଓ ଯୌତୁକକୁ ନେଇ ଉଭୟ ପରିବାର ମଧ୍ୟରେ ଥିଲା ବିବାଦ। ବିବାହର ମାତ୍ର ମାସକ ମଧ୍ୟରେ ନିଜ ଝିଅକୁ ହରାଇ ବାକ୍ ଶୂନ୍ୟ ପରିବାର ଲୋକେ। ଦିନକୁ ଦିନ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବଢ଼ି ଚାଲିଛି ଏଭଳି ଯୌତୁକ ଜନିତ ହତ୍ୟାକାଣ୍ଡ। ଗୋଟିଏ ଦିନ ବ୍ୟବଧାନରେ ଦୁଇ ଜଣ ନବବଧୂଙ୍କ ମୃତ୍ୟୁକୁ ନେଇ ଟେନସନରେ ପୋଲିସ ପ୍ରଶାସନ। ଘଟଣାର ଗୁରୁତ୍ୱକୁ ନେଇ ମୃତା ମାନସୀଙ୍କ ସ୍ୱାମୀ ବିରୂପାକ୍ଷଙ୍କୁ ଥାନାରେ ଅଟକ ରଖି ବାସୁଦେବପୁର ପୋଲିସ ଘଟଣାର କରୁଛି ଛାନଭିନ।